ଆଦିବାସୀ ମାରଣ ନୀତି ଚଳିବ ନାହିଁ। ଆରେ ଆଦିବାସୀ ମାନଙ୍କ ମୌଳିକ ବିକାଶ କରିବା ଆମର
ବନିତା ପ୍ରଧାନ।
ଆଦିବାସୀ ମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ଆମର ଦାବି। ଆରେ ଆଦିବାସୀ ମାରଣ ନୀତି।
ପରିଚୟଟା?
ମୋ ନାଁ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ରାଜ୍ୟ ସମ୍ପାଦକ।
ତ କ'ଣ ଅସୁବିଧା ହେଇଛି, ଆଜି ଗ୍ରିଭେନ୍ସକୁ ଆସିଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, 2024 ଫେବୃଆରୀ ମାସରେ ଏକ ଗଣଧାରଣା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭଞ୍ଜନଗରଠାରେ ହୋଇଥିଲା। 8 ଦିନ ଧରି ଅହରାତ୍ର ଗଣଧାରଣା ପରେ ମଧ୍ୟ ଯେଉଁ ପ୍ରତିଶ୍ରୁତି ମିଳିଥିଲା, 15 ଦିନରେ ପାଣିର ସମସ୍ୟା ହଟିବ, 2 ମାସ ମଧ୍ୟରେ ରାସ୍ତାଘାଟର ସମସ୍ୟା, 3 ମାସ ମଧ୍ୟରେ ବିଜୁଳି ଆଲୁଅର ସମସ୍ୟା, ଏ ଯେଉଁ ତିନି ପ୍ରକାରର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଯେତେବେଳେ ଆମକୁ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଆମେ ଚାହିଁଥିଲୁ, ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଆଜି 18 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ କିଛି ହୋଇପାରିନାହିଁ। ତେଣୁକରି ଆମେ ଆଜି ଏ ଅଭିଯୋଗ ଶୁଣାଣିରେ ଯୋଗ ଦେଇ ଆମେ ଆର ପ୍ରତିଶୋଧ ବା ତା'ର ପ୍ରତିକାର କିଛି କରିବା କଥା ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ।
ଆରେ ତାଳ ଖମଣ ମଣ୍ଡା ପଥର ଟାଙ୍ଗି ଭୂଇଁ ଗାଁକୁ ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳ ନାହିଁ କାହିଁକି, ଜବାବ ଦିଅ। ଆରେ ଆଦିବାସୀ ଗାଁର ମୌଳିକ ଭିତ୍ତିଭୂମି ସୁଦୃଢ଼ କରିବାର ଅସୁବିଧା କୋଉଠି ଅଛି, ଜବାବ ଦିଅ। ଆରେ ପ୍ରତିଶ୍ରୁତିର 18 ମାସ ପରେ ମଧ୍ୟ କାହିଁକି କାମ ହେଲା ନାହିଁ, ଜବାବ ଦିଅ।
ପ୍ରସାଦ ବ୍ଲକରେ ଜିଲ୍ଲା ସ୍ତରୀୟ ଜନଶୁଣାଣି, ଅଭିଯୋଗ ଶୁଣାଣି ଆଜି ଆରମ୍ଭ ହେଇଥିଲା। ଏଠି ଆଜି ଟୋଟାଲ ଆମେ 270ଟି ଅଭିଯୋଗ ପାଇଛୁ। ତା ଭିତରୁ 14ଟି ହେଉଛି ଆମର ଗୋଷ୍ଠୀଗତ ଅଭିଯୋଗ, ଆଉ ଅବଶିଷ୍ଟ ଆମର ବ୍ୟକ୍ତିଗତ ଅଭିଯୋଗ ଥିଲା। ଆଉ ସେ ଭିତରେ ଆଜି ଆମେ 4 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ରେଡ଼କ୍ରସରୁ ସାହାଯ୍ୟ ବି ପ୍ରଦାନ କରୁଛୁ। ଅଧିକାଂଶ ଅଭିଯୋଗ ଆମର ଏଇ PMAY, pension ଏସବୁ।